ସେ କିଚେନରେ ପଶିବୁ, କିଚେନରେ ପକା। ସେ ଆସିବା ବନ୍ଦ ନହେଲେ ଗୋଳା କରିବୁ ସେ।
ହାଇ ସାଙ୍ଗମାନେ, good morning, welcome back to the vlog. ତ ସାଙ୍ଗମାନେ, ଆଜି ହେଉଛି ସିଫ୍ଟିଂର ଫାଇନାଲ୍ ଡେ। ତ ଆଜି ଚାଲିଛି ସିଫ୍ଟିଂ। ସକାଳୁ ସକାଳୁ ଆସିଗଲେ। 7ଟାରେ ସେମାନେ କହିଲେ ଆସିବେ ବୋଲିକା, କିନ୍ତୁ ଆସିକି ପହଞ୍ଚିଲେ 8ଟାରେ। ପ୍ୟାକର୍ସ ମୁଭର୍ସ ବାଲା 8ଟାରେ ଆସିକିରି ପହଞ୍ଚିଲେ। ଏପଟରେ କୁହୁ, ବର୍ଷା ଦେଇ ସବୁ ଗାଧୋଇ ସାରିଛନ୍ତି ସକାଳୁ ସକାଳୁ। ଆଜି କୁହୁ ତାର ବାଥରୁମ୍ରେ ପଶିଛି। ମୁଁ ଦେଖନ୍ତୁ, ସକାଳୁ ଶୋଇକି ଉଠିଲେ ମୋତେ ଆଜି ଜଲ୍ଦି ଥଣ୍ଡା ହେଇଯାଏ ସବୁବେଳେ, ବୟସ ଜାଣିପାରୁଥିବେ, ଥଣ୍ଡା ହେଇଯାଏ। ପ୍ଲସ୍ ମୁହଁ ପୁରା ସ୍ୱେଲିଂ, ମୁହଁ ପୁରା ଫୁଲିକିରି ଆଖି ରେଡ଼୍ ରେଡ଼୍, ଖାଲି ପାଣି ଆଖିରୁ ବୋହିବ ଏବେ 2 ଘଣ୍ଟା। ତ ରିଷି ମୋ ସାଙ୍ଗରେ ଆଜି ଉଠି ପଡ଼ିଲା। ଘରେ ଯେଉଁ ସାଉଣ୍ଡ ଫାଉଣ୍ଡ ଶୁଣିକିରି ଆସିଲେ ଯେଉଁ ମୁଭର୍ସ ବାଲା, ସେ ସାଉଣ୍ଡ ଶୁଣିକି ରିଷି ତାର ଉଠି ପଡ଼ିଲା ଆଜି ବହୁତ ଜଲ୍ଦି 8ଟାରୁ। ତ ମୁଁ କ'ଣ କରିବି ନା କ'ଣ କରିବୁ କିଛି ବୁଝି ହେଉନି। ରିଷି ଏଇଠି ବ୍ରେକଫାଷ୍ଟ କରିବ ନା ସେଠି ଯାଇକି ବ୍ରେକଫାଷ୍ଟ କରିବ? ମୁଁ ମୋର ମେଡ଼ିସିନଟା ଖାଇଦେଲି। ଏଇ ପର୍ସରେ ମୋର ସବୁ ଜିନିଷ ରଖିଛି, ପୁଅର ମେଡ଼ିସିନ, ମୋ ମେଡ଼ିସିନ, ଆଉ ବାକି ଯାହା ଯାହା ସବୁ ଦରକାରୀ ଜିନିଷ ସବୁ ରଖିଛି। ତ ଦେଖନ୍ତୁ ସେପଟରେ ଚାଲନ୍ତୁ। ପ୍ୟାକର୍ସ ମୁଭର୍ସ ବାଲା ଆକ୍ଚୁଆଲି ବହୁତ ମାନେ ଭଲ। ଏଇସବୁ ହିଁ ଘର ସିଫ୍ଟିଂରେ ବୁକ୍ କରିବା କଥା। ସେମାନେ ସବୁ ପ୍ୟାକ୍ କରିଦେଉଛନ୍ତି ଭଲସେ, ସେଥିପାଇଁକା କିଛି ପ୍ରୋବ୍ଲେମ୍ ହେବନି। ଚାଲନ୍ତୁ ଦେଖାଉଛି କେମିତି କ'ଣ ସବୁ ଚାଲିଛି। ଆଉ ଯେ କ'ଣ ପସିବୁଲ୍ ଆଜି ଭିଡ଼ିଓ କରିବି କେଜାଣି। ତ ଅଜୀବ ସା ଲାଗୁଛି ସକାଳୁ ସକାଳୁ। ଚାଲନ୍ତୁ ଦେଖାଉଛି। ଆଉ ବର୍ଷା ଏଇନେ ପ୍ରଥମେ ଓଲାରେ ପଳେଇଗଲାଣି ଠାକୁରଙ୍କୁ ନେଇକିରି ସେ ନୂଆ ଘରକୁ। ତାପରେ ଆମେମାନେ ସମସ୍ତେ ଯିବୁ। ଦେଖିବା, ଜିନିଷ ଅଧା ଅଧି ଯାଇସାରୁ, ତାପରେ ଆମେମାନେ ଯିବୁ।
ବାପି ଆସିବ।
ସେଥିରେ ଲେଖିଦେବେ ନା ରୋଷେଇ ପ୍ୟାକ୍ କରିକି ଲେଖିଦେବେ।
ପାଇଁ ମାରୁଛୁ ସିଏ ନଉନୁ, ସେପଟ ପାଖକୁ ନଉନୁ। ବାହାରି ଯାଉ, ବାହାରିଗଲେ ପ୍ୟାକିଂ କରିବାକୁ ଭଲ ହବ। ସବୁ ଜିନିଷ ଗୁଡ଼ା ସାମାନ ଗୁଡ଼ା।
ତ ଦେଖିଲେ କ'ଣ? ସେଇଥିରେ ପୁରେଇ ଷ୍ଟଡି। ହଁ, ତାକୁ ବାନ୍ଧିଦିଅ। ହୁଁ, କ'ଣ ହେଲା କି? ଏ ଘରର ତିନିଟା କବାଟ କେହି ଆଜି ପର୍ଯ୍ୟନ୍ତ ଦେଖିନଥିବେ, ଜାଣିନଥିବେ। ଏଠି ଗୋଟେ ଡୋର୍ ବାହାରକୁ ଯିବାକୁ, ପୁଣି ସେଠି ଗୋଟେ ଡୋର୍। ସେ ଦୁଇଟା ଓହୋ।
ଲାଗିନି।
ନାଇଁ, ସେଇଟା ବା ଅଲଗାଟା।
ବହିକୁ ରଖିବ।
ହୁଁ। ଏଥିରେ ଆମର ଟିଭି ରହିଲା। ସେ ପଛଟା ଟିକେ ଝାଡ଼ୁ ମାରିଦେବେ, ଝାଡ଼ୁ ନହେଲେ କପଡ଼ା ପୋଛିଦେଲେ। ହଁ, ଆଉ ମୋର ବି କାଲି ରାତିଠାରୁ ଛିଙ୍କ। ମୋର ରାତିରୁ ଛିଙ୍କ।
ଏଠି ଦେଖନ୍ତୁ, ମାମୁନି ଆସିଛି ଲାଷ୍ଟ ଟାଇମ୍।
ଜରି ଦେଲନି, ଏଗୁରା ସବୁ ଭରି ଦେଇଥାନ୍ତି।
କୋଉଟା? ଏଗୁଡ଼ା ତ?
ଏଇଗୁରା ଆଣ୍ଟି ନହେଲେ ପକେଇବ। ଖାଲି କରିଦଉଛି ବାବୁ। ଭାବୁଛି କଣ ଠୁକାଠୁକି କରିବି। ଆଉ ଗୋଟେ ଝିଅ କୁଆଡ଼େ?
ସେ ପଳେଇଛି ନିନିମା ଘରକୁ।
ସେଠି ଅଛି।
ହୁଁ।
ଖାଇବାଟା କୋଉଥିରେ ରଖିଛନ୍ତି ଦେଖିଛୁ?
ହୁଁ।
ଆର ଖାଇବା ଗୁଡ଼ା
ଆର
ସାମାନ ବି ଆଉ ଚେକ୍ କରିବାକୁ ଆସିବେ, ଫୋନ୍ କରିବି ଆସିବେ।
ଅଧା ରଖିଦେଇକି ଆସିବି, ଆଉ ଥରେ ଅଧା ନେବି।
ହୁଁ।
ଏଥର ହବନି।
ଚୁଲାଟା ଆଉ ସିଲିଣ୍ଡରଟା ନେଇଯିବେ। ଛିଙ୍କ ଷ୍ଟାର୍ଟ ସାଙ୍ଗମାନେ, ଛିଙ୍କ ଷ୍ଟାର୍ଟ ହେଇଗଲା। ଆଉ ମୁଁ ଆଜି ଏବେ କେତେଦିନ ମୋ ଦେହ ଭଲ ରହିବନି ଆଉ। ଆହା। କ୍ରିମ୍ ବିସ୍କୁଟ୍ ମୁଁ ଖାଏ ନା। ବିସ୍କୁଟ୍ ଯୋଡ଼େ ଯୋଡ଼େ ଖାଇକିରି ଭୋକଟା ମେଣ୍ଟେଇବା। ଆସ ଆସ, ଆହୁରି ପିଆଇ ଦେବି ବହୁତ। ଛିଙ୍କ ହେଲେ ମାନେ ମୋର ବ୍ୟାଟେରୀ ପୁରା ଲୋ ହେଇଯିବ, ମୁଁ ଆଉ ପାରିବିନି କିଛି। କେତେ ସମୟ ଯାକେ ରେଷ୍ଟ ନ କରିବା ଯାକେ ମୁଁ ଆଉ ପାରିବିନି। ମାନେ ତାପରେ ଶୋଇବି, ଗାଲେଇବି, ଏମିତି ହେବି, ମୁଁ ଆଉ ଉଠି ପାରିବିନି। ଛିଙ୍କ ହେଇଯିବ ମାନେ ମୁଁ ଉଠି ପାରିବିନି।
ପୋକ ଖାଇଯାଇଛି। ପୋକ ନୁହଁ। ଏ ଘର ଏତେ ଡଷ୍ଟ, ଏତେ ଡଷ୍ଟ ଯେ ମାନେ ଯିଏ ରହିବ ଏ ଘରେ ଭାବି ଚିନ୍ତିକି ରହିବ। ଏ ଘର ଭାରି ଭୟାନକ। ମାନେ ଇଏ ତ ବଲୁରି ଅଳନ୍ଧୁ, କିନ୍ତୁ ଡଷ୍ଟ ଦେଖ, ଏଗୁଡ଼ା ସବୁ ଆସି ଖଟ ତଳେ ବସିଯାଇଛି। ଡଷ୍ଟ ହେଉଛି ସାଂଘାତିକ ଡଷ୍ଟ ଏ ଘରେ। ଆଉ ଏ ଘରର ଓନର୍ ବିଲକୁଲ ଭଲ ଲୋକ ନୁହେଁ। ଘରର ଓନର୍ ବହୁତ ଅଭଦ୍ର। ଯିଏ ରହିବେ ଭାବି ଚିନ୍ତିକି ରହିବେ। ମୋ ଗଦି ଆସିକିରି କେଉଁ ଧୂଳିରେ ଥୁଆ ହେଇଛି। ଗଦିଟା ବି ଏପଟରେ କ'ଣ ଗୋଟେ ମାଟି ହେଇଯାଇଛି। ଯାହା ହଉ, ବେଡ଼ସିଟ୍ଟା ଅଛି। ଦେଖନ୍ତୁ, ସବୁ ଜିନିଷ ଗୁଡ଼ା ସେ ତଳେ ଥୁଆ ହେଇଯାଇଛି। ଗୋଟେ ଟ୍ରିପ୍ ଯାଇସାରିଲାଣି, ଆଉ ଗୋଟେ ଟ୍ରିପ୍ ଯିବ। ପୁରା ଯାତ୍ରା ଲାଗିଛି। ତ ଆମେ ଆସିଲୁ ଦହିବରା ଆଳୁଦମ ଖାଇବାକୁ।
ନିଆଁ ଭଳିଆ ବାହାରୁଛି ଭାଇ।
ସେଇଠି ଠିଆ।
ମୋର ଖାଲି ଦରମା ଏଇଟା ଦେବେ।
ଆଉ ତିନିଟା ପାର୍ସଲ କରିଦେବ। ତିନିଟା ହେଇଯିବନି ଚାରି ଜଣଙ୍କୁ ଭାଇନା? ହବ?
ନେବେ ନା ହାଫ୍ ତିନିଟା?
ହାଫ୍, ଇଏ ହାଫ୍ ତ ହାଫ୍ ତିନିଟା। ସେ ପିଆଜ, ବାଦାମ, ସେଓ। ଆମର ତ ତିନିଟା ପାର୍ସଲ ଭଲସେ କରିଦିଅ। ଆପଣମାନଙ୍କ ପାଇଁ ମୁଁ ଖାଇବି। ସେ ରାଗ କମ୍ ଖାଆନ୍ତି। ଦହି ପାଣି ଟିକେ ପିଇଦେବା। ଦେଖନ୍ତୁ, ନୂଆ ଘରେ ପଶୁ ପଶୁ କିଏ ଆଣିକିରି ଦହି ସରବତ ଦେଲେଣି ଆମେ ଜାଣିନୁ। ଆଉ ମୁଁ ଏବେ ପଶିଲା ବେଳକୁ ଗୋଟେ ଦହି ସରବତ ଥୁଆ ହେଇଛି। ମୁଁ କହିଲି, କ'ଣ କରିଛ? ମାନେ ପଣା, ଦହି ପଣା, ଭୃସଙ୍ଗ ପତ୍ର, ଯେଉଁ ଧନିଆ ପତ୍ର ପଡ଼ିକିରି କିଏ ଦେଇଛି କେଜାଣି। ଚାଲନ୍ତୁ, ସେଟଅପ୍ ସରୁ, ସବୁ କିଛି ସେୟାର କରିବି। ଖୋଲିକିରି ଖୋଲିକିରି ଖାଅ। ଚାରିଟା ଚାରିଟା ବାହାର କରିବ, ହେଲା। ମୋ ପୁଅ ଟିକେ ତଳେ ଶୋଇଛି, ଆସିକିରି ତଳେ ଶୋଇଛି। କିଏ କି ଆମେ ଆସିକିରି କୋଉଠି ହେଇଗଲେଣି? କିଏ କି? ଫ୍ରିଜ୍ ଆମର ସେଇଠି ରହିଥାନ୍ତା, ସବୁ ଜିନିଷ ତ ସେଇଠି ଭର୍ତ୍ତି ହେଇଗଲା। ହଁ, ସେଇଠି ରଖନ୍ତୁ, ତାପରେ କୁଆଡ଼କୁ ଆମେ ହଟେଇବୁ। ୟାଙ୍କର ସବୁ ଫିଟିଂ ବି କରିଦେବେ। ଭାଇନା ଫିଟିଂ କରିଦେଉଛନ୍ତି। ଫିଟିଂ ହେଲା ପରେ ଖଟ ଫ୍ୟାନ୍ ଲଗେଇବେ। କେତେ ଏଥିରେ କେତେ ବର୍ଷ ହେଲାଣି କଲେଇ କାମ? 4 ବର୍ଷ।
ଓ ମାଇ ଗଡ଼୍, ଆସିକି ଦେଖିଲୁ ଘର କେମିତି ଲାଗିଲା?
ବଢ଼ିଆ ଲାଗିଲା। ମୁଁ ଏକ୍ସପେକ୍ଟ କରିନି ଯେ ଗାର୍ଡେନଟା ଏତେ ସୁନ୍ଦର ହେଇଥିବ।
ଗାର୍ଡେନଟା ସୁନ୍ଦର ଲାଗୁଛି।
ହିବିସ୍କସ୍ ପୁରା ହେଇଛି କେତେ।
ଏ ଛୋଟ ଛୋଟ ହିବିସ୍କସ୍, ଲଙ୍କା ହିବିସ୍କସ୍, ଲଙ୍କା ମନ୍ଦାର କହନ୍ତି। ଘର କେମିତି ଲାଗିଲା କହ?
ବଢ଼ିଆ ଲାଗିଲା, ବଟ୍ ଏଇ ରୁମ୍ରେ ଲାଇଟ୍ ପଡ଼ୁନି।
ଏଇଟା ତମ ରୁମ୍, ସବୁବେଳେ ଲାଇଟ୍।
ତମ ରୁମ୍ଟା ହିଁ ଭଲ ଅଛି।
ଆମ ରୁମ୍ ଫ୍ୟାଣ୍ଟାଷ୍ଟିକ୍।
ତମ ଭିଡ଼ିଓ ଭଲସେ କରିଦେବ।
ଆମ ରୁମ୍ଟା ଫ୍ୟାଣ୍ଟାଷ୍ଟିକ୍।
ବାସ୍, ଏଇଟା ଯେ ଟେବୁଲଟା ଉଠେଇଦେଲେ ଏଇ ପ୍ଲେଗ୍ରାଉଣ୍ଡଟା ହେଇଯିବ।
ଏଇଟା ମୋତେ ବି ଡାଇନିଂ ଟେବୁଲ୍ ବିକିଦେବାକୁ ଇଚ୍ଛା ହେଉଛି, ଡାଇନିଂ ଟେବୁଲ୍ ରଖିବାକୁ ଇଚ୍ଛା ହେଉନି।
ମୋତେ ବି ଜମା ଇଚ୍ଛା ନାହିଁ। ଆଜି ରୋଷେଇ ଦାୟିତ୍ୱ ଅଛି ଦିଦିର। ତ ଏଇଠି ସେ ଭେଣ୍ଡି କାଟୁଛି। ତ ଆଜି ତମେ କ'ଣ କରିବ?
ଭାତ, ଡାଲମା, ଭେଣ୍ଡି ଆଳୁ ଭଜା।
ହଉ, ତ ଗୋଟେ ପାଗ ଫାଗ କରିବ ତି?
କରିଦବା ଆଉ କଣ।
ଆଉ ତମ ହାତର ପାଗ ପୁଣି, ତମ ହାତର ପାଗଟା କାହାକୁ ଖାଇବାକୁ ଭଲ ଲାଗିବନି?
ଆମ୍ବ ଖଟା, ଟମାଟୋ ପୋଡ଼ା।
ଆଚ୍ଛା, ଆମେ ଦହିବରା ଖାଇଥିଲୁ। ହିହି।
ଉପରୁ ଆମକୁ ଦେଇଛନ୍ତି ଦହି ପାଣି।
ଦହି ପାଣି ଦେଇଛନ୍ତି।
ଉପରେ ଆଣ୍ଟି।
ଉପରେ ଆଣ୍ଟି ଦେଇଛନ୍ତି। ଆଉ ଏଇଠି ବହୁତ ସାରା ସେଟିଂ ହେଇନି, ଅଧା ସେଟିଂ ହେଇଛି। ତ ଦରକାର ଜିନିଷ ସବୁ ରଖିଦେଇଛନ୍ତି। ଏଠି ଭାତ ବସିଛି।
ଅରୁଆ ଭାତ ହେବ, ଡାଲମା ହେବ। ରହିଲା ଡାଲମା, ଅରୁଆ ଭାତ, ଭେଣ୍ଡି ଆଳୁ ଭଜା। ତୋର ସରା, ଖାଇବା ସରା।
ଆଉ କାଲି ବାପାଙ୍କ ବର୍ଥଡେ, ବାପାଙ୍କର କାଲି ବର୍ଥଡେ, ମନେ ଅଛି?
ମୁଁ କିନ୍ତୁ ଗିଫ୍ଟ ମଗେଇ ନେଇ ଆସିଛି। ଏତେ ବ୍ୟସ୍ତରେ ବି ମୁଁ ତାଙ୍କୁ ସ୍ପେଶାଲ ଫିଲ୍ କରିବା ପାଇଁ ଗୋଟେ ସାର୍ଟ ମଗେଇ ଦେଲି ହିଁ ଦେଲି। ମୁଁ ଜାଣିଛି ବହୁତ ବ୍ୟସ୍ତ, ମୋ ପାଇଁ ବହୁତ ବ୍ୟସ୍ତ। ତ ଦେଖୁନାହାନ୍ତି, ସକାଳୁ ସେଠି ରହିକିରି ମାନେ ଛିଙ୍କ ଆଲର୍ଜିକ୍ ପୁରା ହେଇଗଲା। ଛିଙ୍କି ଛିଙ୍କିରି ଫେସ୍ ପୁରା କାଳିଆ ହେଇକିରି, ମାନେ ଯେଉଁ ମୋର ଆସ୍ଥମା ଶ୍ୱାସଟା ସେଇଟା ବାହାରି ପଡ଼ିଛି। ମାନେ ଖାଲି ସଁ ସଁ ହେଉଛି, ପେଲି ହେଉଛି। ତ ଦହିବରା ଆଳୁଦମ ଖାଇଗଲି, ଏମାନଙ୍କ ପାଇଁ ପାର୍ସଲ ଆଣିଲି। ମୁଁ କହିଲି ନା, ଏମାନେ ନ ଖାଇଲେ ୟାଙ୍କର ଏନର୍ଜି ଆସିବନି, ଯେତିକି ଯାହା ବୁଲାବୁଲି କରୁଛନ୍ତି। ଏସବୁ ଭିତରେ ମୁଁ ଜାଣିଥିଲି ଏତେ ବ୍ୟସ୍ତ ରହିବି, ତ ମୁଁ ୟାଙ୍କ ବାର୍ଥଡେଟା ଯାହା ହେଲେ ବି ଏଇ ଭିତରେ ବି ଗୋଟେ କୁନୁସା କେକ୍ ଆଣିକିରି କଟେଇବି ଯାହା ହେଲେ ବି। ସିଏ ଆମ ପାଇଁ ଏତେ ସବୁ କରୁଛନ୍ତି, ଆଉ ତାଙ୍କ ବାର୍ଥଡେଟା ମୁଁ ଏତେ ବ୍ୟସ୍ତ ଭିତରେ ବି ପାଳିବି। ତ କାଲି ରାତିରେ ମୁଁ ସାର୍ଟ ଗୋଟେ ୟାଙ୍କ ପାଇଁ ମଗେଇକି ରଖିଦେଇଛି। ଜବରଦସ୍ତି ଜବରଦସ୍ତି, ସେ ରାଜି ହେଉନଥିଲେ, ମୁଁ ଜବରଦସ୍ତି ମଗେଇ ରଖିଦେଲି। ମୁଁ କହିଲି ନା, ଖାଲି ଛାଡ଼ିବିନି। ସିଏ ବି କ'ଣ ଗିଫ୍ଟ ଆଣିଦେଇଛି, ଦେଖ କ'ଣ ଅଛି।
ସେ ଆଣିନି।
ଏ ମିଛରେ କହୁଛି, ତତେ ଲୁଚଉଛି।
ଆଜି ହେଉଛି ପଣା। ମମି ଜାଣିଛ ଗୋଟେ କୋଇନ୍ସିଡେଣ୍ଟ ହେଇଛି? ଆରଥର ଆମେ ଯେତେବେଳେ ମାନେ ଯୋଉ ଆପାର୍ଟମେଣ୍ଟ ଯାଇଥିଲୁ, ସେତେବେଳେ ଆମେ ଏଇ
ଜାନୁଆରୀ 1ରେ ନୂଆ ବର୍ଷ।
କଣ ହେଲା?
ନୂଆ ବର୍ଷ ଯାଇଥିଲୁ ନା ନାଇଁ ଜାନୁଆରୀ 1ରେ?
ହଁ।
ଆଜି ହଉଛି ଓଡ଼ିଆ ନୂଆ ବର୍ଷ।
ଆଉ ଗୋଟେ ଯାଇଥିଲୁ।
ପଣା ସଂକ୍ରାନ୍ତି କହିଦଉ ନା।
ସେଟା ତ ଆମେ ଜାଣିଛୁ, କିନ୍ତୁ ଆମ ଭାଗ୍ୟ ଏମିତି ଅଛି, ଆମେ ସଂକ୍ରାନ୍ତିରେ ଘର ଛାଡ଼ିକି ଆସିଛୁ।
ଆଜି ପଣା ସଂକ୍ରାନ୍ତି।
କିଏ କିଏ କହୁଛନ୍ତି ଖରାପ, ଆଉ କିଏ କିଏ କହୁଛନ୍ତି ଭଲ। ତାପରେ ଆମେ ରେଣ୍ଟେଡ ହାଉସରୁ ଆସିଛୁ, ସେଇଆ ଭାବିକିରି ଆମେ ପଳେଇ ଆସିଲୁ। ତାପରେ ସେଠି ରହିବା ବହୁତ ଖରାପ, ମାନେ ଏତେ ଯୋଉ ଅଶାନ୍ତି ଭିତରେ ଯୋଉ କହନ୍ତିନି, ରହିବାଟା ଜମା ବି ପସିବଲ୍ ନୁହେଁ। ଏତେ ଅଶାନ୍ତି, ଏତେ ଅଶାନ୍ତି, ଏତେ ବାଜ୍ୟ ଓନର୍ ମୁଁ ବ୍ରହ୍ମାଣ୍ଡରେ ଦୁନିଆରେ ଦେଖିନି। ତ ସେଥିପାଇଁକା ମାନେ ଆସିବାକୁ ବାଧ୍ୟ ହେଲୁ। ତାପରେ ୟା ପରେ ବି ମଣ୍ଡେ ଷ୍ଟାର୍ଟ ହେଇଯାଉଛି ଆମର ସ୍କୁଲ କଟା ୱାର୍କିଂ ଡେଜ୍, ତ କରିହେବନି। ତ ଆଜି ଆମର ଫିକ୍ସ ହେଇଥିଲା କରିହେବ। ବହୁତ ଜଣ କହିଲେ କିଛି ନାହିଁ, ଏମିତି ବି ଗଲେ। ତ ଏମିତି କଥା, ଆଉ କ'ଣ କରିବା, ମଜବୁରି। ମଜବୁରି ଆଗରେ ଆଉ କିଛି ହେଇପାରିବନି। ତ ମୋତେ ପୁଣି ଗାଧୋଇବାର ଅଛି। ମାନେ ସମସ୍ତେ ଗାଧୋଇ ସାରିଛନ୍ତି।
ତମେ ସେ ଅଳିଆ ଆଣିକି ଆସିଛ?
ହୁଁ।
ଅଳିଆ ଆଣିକି ଆସିଛ?
ହଁ, ସେ ଘର ଅଳିଆ। ଏମାନେ ସବୁ କହିଲେ ଯେ ଆମେ ସେ ଘର ଅଳିଆ ଏ ଘରକୁ ଆଣିବୁନି ବୋଲି, ସକାଳୁ ଉଠି ଗାଧେଇବୁ। ଏମାନେ କହିଲେ ଯେ ମାନେ ଅଳିଆ ଜାଗା, ଅଳିଆ ଲୋକ, ତାଙ୍କ ପାଖରୁ ଆମେ ଯାଉଛେ, ଗାଧେଇ ପାଧେଇକି ଆସିବା। କିନ୍ତୁ ମୁଁ ଅଗାଧୁଆ ଆସିଗଲି। ଆଉ ଆହୁରି ଆହୁରି ସେ ଓନର୍ ବି ମାନେ ଛାଡ଼ିବା ମୋମେଣ୍ଟକୁ ବହୁତ କଥା କହୁଛନ୍ତି ଆହୁରି। ସେ ବିଷୟରେ ଆମେ ପରେ ଡିସ୍କସ୍ କରିବୁ।
ସକାଳେ ମୁଁ ଶୁଣିକି ଆସିଛି।
କ'ଣ କହିଲା? ମାନେ କେତେ ବଡ଼ ବଡ଼ କକରୋଚ! କଣ ତଳ ଘର ବୋଲି ଏମିତି ନା କ'ଣ?
ଆମେ ଆସିଲା ଦିନ, ଧୋଇଲା ଦିନ, ସେଦିନ ସିଙ୍କରେ ଦି ଚାରିଟା ଥିଲେ।
ନୂଆ ଘର ବୋଲି, ନୂଆ ଘରେ କେତେ ଆସୁ ବାସୁ ଦେଖନ୍ତୁ।
ହାତ ଦେଖାଉଛି ପାଖକୁ।
ଆଉ ତ ମମି ଶୋଇ ପଡୁନୁ। ସେ ଏତେ
କିନ୍ତୁ ସେ କେମିତି ନିଶ ଦେଖେଇକି ହଲଉଛନ୍ତି।
ତମ ସହିତ ଚ୍ୟାଲେଞ୍ଜ।
ତାଙ୍କର କିଛି ବ୍ୟବସ୍ଥା କରିବାକୁ ପଡ଼ିବ ନା ଛାଡ଼। ତ ସାଙ୍ଗମାନେ, ଫାଇନାଲି ମୋ ଖଟ ସେଟ୍ ହେଇଗଲା, ଫ୍ୟାନ୍ ବି ଲାଗିଗଲା, ତ ବଢ଼ିଆ ଲାଗୁଛି। ମୁଁ ଟିକେ ବସି ପଡ଼େ। ଓହୋ, ମୋର ଗାଧୁଆଟା ନୂଆ ଘରେ ହେବ। ଆଉ ଏସବୁ ଜିନିଷ ତ ପରେ ଖୋଲା ହେବ ଧୀରେ ଧୀରେ। ଆଉ ଇଏ ତ ମିଠା କାଟଣି ରହିଲା। ଆଉ ବୋହୂ ଘରୁ ଆସିଛି ଖଟ, ମୋର ଫାଇନାଲି ସେଟ୍ ହେଇଗଲା, ମଣିଷ ଟିକେ ବସିବ ବୋଲିକା। ତ ନୂଆ ଘରେ ହେଲା ଆମର ଆଜି ଏମିତି ଲଞ୍ଚ। କେଉଁଠି ବସି ପଡ଼ିଛନ୍ତି, ଯାଇକିରି ଖଲି ଆଣିକି ଆସିଲେ। ଖଲି ଆଣିକିରି ଆସିକିରି ଖାଇବା ବଢ଼ା ବଢ଼ି ହେଲା। ଥାଳି ହେରା କେଉଁଠୁ ବାହାରି ପାରିବନି, ସେଥିପାଇଁକା ଏଇଠି ହାଣ୍ଡି କୁଣ୍ଡେଇ ଖଲି ଧରିକି ବସି ପଡ଼ିଲେ। ସବୁ ଏଇଠି ଖାଇବେ, ସବୁ ଏଇଠି ଖାଇବାକୁ ବସି ପଡ଼ିଲେ ଆଜି। ଆଉ ଜଣକୁ ଦେଖନ୍ତୁ, ଆଉ ଜଣକୁ। ଇଏ କିଏ କି? ତ ଦେଖନ୍ତୁ, ସବୁ ଭୋକରେ ଥିଲେ, କାମ କରି ଥକି ପଡ଼ିଥିଲେ, ସବୁ ଖାଇବାକୁ ବସି ପଡ଼ିଲେ। ଜିନିଷ କିଛି ବି ଅନବକ୍ସିଂ ହେଇନି, ସବୁ ହେବ। ଚାଲ ଖାଇନିଅ। ଭାତ, ଡାଲମା, ହାଣ୍ଡି ଉଠି ଆସିଛି, ଆମ୍ବ ଖଟା, ଆଳୁ ଭେଣ୍ଡି ଭଜା, ଟମାଟୋ ପାଗ, ଯେତିକି ଯାହା ପରିବା ଥିଲା, ଭେଣ୍ଡି ନଥିଲା ସଫିସିଏଣ୍ଟ, ଯେତିକି ଯାହା ଥିଲା। ଯାହା ବର୍ଷା ତାର ରୋଷେଇବାସ କରିଦେଲା, ଆମେ ଆମର ଏପଟେ ରହିଲୁ। ଆଉ ରୋଷେଇ ବି ଆମର ପୁରା ଟାଇମ୍ରେ, ପକ୍କା ଟାଇମ୍ ପୂର୍ବରୁ ସରିଯାଇଛି। ମାନେ ଯେମିତି ଯେଉଁଠି ଥିଲୁ ସେଠି ରୋଷେଇ ଏତେ ଜଲ୍ଦି ହେଉନଥିବ, ଆଜି ପୁରା ରୋଷେଇ ଜଲ୍ଦି ସରିଯାଇଥିଲା। ଚାଲନ୍ତୁ, ମୁଁ ଗାଧେଇକି ଆସିଗଲି। ତ ସାଙ୍ଗମାନେ, ମୁଁ ଗୋଟେ ଫ୍ରେଶ୍ ଗାଧୁଆ ବି ଗାଧେଇ ପଡ଼ିଲି। ଏମାନେ ସମସ୍ତେ ସେ ଘରୁ ଗାଧେଇକି ଆସିଥିଲେ, ଖାଲି ଆମେ ସ୍ୱାମୀ ସ୍ତ୍ରୀ ଗାଧେଇ ନଥିଲୁ, ଏଇଠି ଆସି ଗାଧେଇଲୁ। ତ ଫ୍ରେଶ୍ ଗାଧୁଆ ଗୋଟେ ହେଇଗଲା, ଡ୍ରେସ୍ ଗୁଡ଼ା ଚେଞ୍ଜ ହେଇଗଲା। ଏବେ ଯାଇ ରିଲାକ୍ସ ଲାଗିଲା। ସେ ମଇଳା ଝାଳ ନାଳ ଡ୍ରେସ୍ ଓ ଦେଖାଯାଉ ଏ ଘରେ କେତେ ଦିନ କଣ୍ଟିନ୍ୟୁ ହେଉଛି। ଆପଣମାନେ ତ ସାଙ୍ଗରେ ଅଛନ୍ତି। ଆଉ ଆମେ ବି ବେଶୀ କିଛି ଭଲସେ ଜାଣିନୁ। ସଡନ୍ଲି ସେଠି ସେମିତିଆ କଥାବାର୍ତ୍ତା ଶୁଣିଲୁ ବୋଲି ସଡନ୍ଲି ଏଠିକି ଆସିବା ହେଲା। ଆଉ ଏ ଘରଟା ବି ବହୁତ ଜଲ୍ଦବାଜିରେ ହିଁ ଆସିଛି। ମାନେ ଆପଣମାନେ ଭାବୁଥିବେ ଦେଖି ଚାହିଁ ପରଖି ନା, ଏଇଟା ଦେଖି ଚାହିଁ ପରଖି ଆସିନୁ, କିଛି ଦେଖି ଚାହିଁ ପରଖି ଆସିନୁ, ଜଲ୍ଦବାଜିରେ ହିଁ ଆସିଛୁ। ଆଉ ରିଷି, ହଁ, ଦିନିକା ଦିନ ଫାଇନାଲ୍ ହେଲା, ଦିନିକା ଦିନ ଫାଇନାଲ୍ ହେଲା। ଆମେ ଆସି ଦେଖେ, ଦିନିକା ଦିନ ଫାଇନାଲ୍ ହେଲା ଆମର ଏଇ ଘର। ସେଠି ଆମେ ଭଲ ଥିଲେ, ସେଠି ଆମେ 8 ବର୍ଷ ଥିଲୁ। ଆମେ ଯେଉଁ ପ୍ରଥମେ ଯେଉଁ ଛୋଟ ଘର, ଆପଣମାନେ କହନ୍ତି, ସବୁବେଳେ କମେଣ୍ଟ କରନ୍ତି, ଛୋଟ ଘରେ ବଢ଼ିଆ ଥିଲ, ଛୋଟିଆ ଘରେ ବଢ଼ିଆ ଥିଲ, ଛୋଟିଆ ଘରେ ବଢ଼ିଆ ଥିଲ। ତ ସେଇ ଛୋଟ ଘରଟା ବି ଆମର ଜଲ୍ଦବାଜିରେ ହିଁ ଆମେ ରହିଥିଲୁ। ମାନେ ସକାଳେ ଦେଖିଲୁ, ସନ୍ଧ୍ୟାକୁ ଫାଇନାଲ୍ କରିଥିଲୁ। ତ ଏଇଟା ବି ସେଇ ଟାଇପ୍ରେ ଜଲ୍ଦବାଜିରେ ରହିଛୁ। ଆପଣମାନେ ପଛରେ କ'ଣ ହେଲେ କହିବେନି ଦେଖି ଚାହିଁ କାହିଁ ଗଲନି। ସେମିତି ସିଚୁଏସନ୍ ହେଲା ତ ଆମେ ଦେଖି ଚାହିଁବାକୁ ଆଉ ସମୟ ମିଳିଲାନି, ଆମେ ପୁରା ଜଲ୍ଦବାଜିରେ ହିଁ ଆସିଛୁ। ରିଷି ଆଜି ଗାଧେଇଲାନି, ସମୟ ତାକୁ ଦେଇ ହେଲାନି। ତାକୁ କିନ୍ତୁ ଖୁଆଇଛୁ ପିଆଇଛୁ ଟାଇମ୍ରେ, କିନ୍ତୁ ଗାଧେଇ ଦେଇ ହେଲାନି, କାହିଁକିନା ଜିନିଷପଟା ମିଳିବା ପସିବୁଲ୍ ହେଲାନି। ଠିକ୍ ହେଇଛି, ପଡ଼ିବ ପଡ଼ିବ, କୁଆଡ଼େ ଗଲାଣି ଦେଖ। କେତେ ହଇରାଣ କରଉଛି, ଦୁଷ୍ଟ ହେଉଛି, ଖୁଆଇବନି ଆ ଆ ଆ। ତ ଆଜି ରିଷି ଗାଧେଇଲାନି, ଲୁଣ ଆଣ। ଆଜି ରିଷି ଗାଧେଇଲାନି, ଆମେମାନେ ସମସ୍ତେ ଗାଧେଇଲୁ, ପରିଷ୍କାର ପରିଚ୍ଛନ୍ନ ସବୁ ହେଇଗଲେ। ଜଣେ ହିଁ ଡ୍ରେସ୍ ଚେଞ୍ଜ କରିନି, ଆଉ ସମସ୍ତେ ଡ୍ରେସ୍ ଚେଞ୍ଜ କଲେ। ଦେଖ, ତା ମୁଣ୍ଡରେ ପଶିଲାନି, ତା ମୁଣ୍ଡରେ ଦେଖିଲ, ସେ ହେଉଛି ସୁପର ଅସନି, ସେ ହେଲା ସୁପର ଅସନି। ତ ଚାଲନ୍ତୁ, ମୁଁ ଟିକେ ଖାଇନିଏ। ବାପା ସେପଟେ ଖାଉଛନ୍ତି। ଆମ ବେଡ଼୍ ଠିକ୍ଠାକ୍ ହେଇଗଲା।
ବିଶେଷ ବେଷ୍ଟ ବିଶେଷ ରହୁଛି କି ଆମେ ଘରେ ବହୁତ ଦିନ ରହିପାରୁ। ଆଉ ସେମିତି ଏମିତି କଥା ଆଉ।
ଏବେ ପାଇଁ ତ ଫିଲହାଲ ତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ପଛରେ କ'ଣ ହେବ ଜଣା ନାହିଁ। ଫିଲହାଲ ଭଲ ଲାଗୁଛି, ଏବେ ବଢ଼ିଆ ମଜା ଲାଗୁଛି।
ଆଗକୁ କିଛି ପ୍ରେଡିକ୍ସନ କରିହବନି, ଛାଡ଼ନ୍ତୁ, କିଛି କହିବାନି।
ହଁ, ଏବେ କିଛି କହିବାନି। ଚାଲନ୍ତୁ ଏନ୍ଜୟ କରିବା। ଫ୍ଲୋ, ଯେଉଁ ଫ୍ଲୋରେ ପଡ଼ିବା ସେଇ ଫ୍ଲୋରେ ଚାଲିବା। ଫ୍ଲୋରେ ଚାଲନ୍ତୁ।
ଛତା ସିଆଡ଼େ।
ଏବେ ଏଇ ଫ୍ଲୋରେ ଅଛୁ।
ମୋ ପୁଅକୁ ତା ରୁମ୍ ଟିକେ ଖୋଲା ମିଳିଯାଇଛି।
ରିଷି କିନ୍ତୁ ବହୁତ ଖୁସି ଅଛି, ରିଷି ବହୁତ ଖୁସି, ଏତେ ଖୁସି, ରିଷି ବହୁତ ଖୁସି ଅଛି। ହଉ, ଚାଲନ୍ତୁ ଖାଇନିଏ। କଥା ତ ଅନେକ ଅଛି, କିନ୍ତୁ ସମୟ ଅଭାବ। ଓହୋ, ପଡ଼ିବୁ ତୁ।